ଛାଡ଼ି ଦେଇଛି ବନ ବିଭାଗ। ଅସୁସ୍ଥ ଦନ୍ତା ଏବେ ଘୁରି ବୁଲୁଛି ଜଙ୍ଗଲରେ। ଆଉ ଏପରି ସମୟରେ ଜଙ୍ଗଲୀ ଦନ୍ତା ହାତୀର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପଶୁପ୍ରେମୀ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏମିତି ଅସୁସ୍ଥ ସମୟରେ ଜଙ୍ଗଲରେ ବୁଲିଲେ ତା ଜୀବନ ପ୍ରତି ବିପଦ ରହିଛି। ଅନ୍ୟ ଦନ୍ତା ହାତୀମାନେ ବି ଏହାର ଅସୁସ୍ଥତାର ଫାଇଦା ଉଠାଇ ଆକ୍ରମଣ କରିପାରନ୍ତି, ନଚେତ୍ ରାତ୍ରି ଅନ୍ଧକାରରେ ଶିକାରୀମାନେ ବି କରିପାରନ୍ତି ଟାର୍ଗେଟ।
ବର୍ତ୍ତମାନ ଟ୍ରାକିଂଟାକୁ ତାଙ୍କର କଡ଼ାକଡ଼ି କରିବାକୁ ପଡ଼ିବ, ହାତୀକୁ ଫଲୋ କରିବାକୁ ପଡ଼ିବ ଏବଂ ଯାହାଫଳରେ ସେ ଯେଉଁ ଶିକାରୀମାନଙ୍କୁ ସୁଯୋଗ ମିଳିବ ନାହିଁ। ଯଦି ଭଲ ହେବ, ନିହାତି ତାକୁ ଆଣିକି ଟ୍ରାଙ୍କୁଲାଇଜ୍ କରି ରଖିଦିଅନ୍ତୁ। ଚନ୍ଦକାରେ ତାଙ୍କର ଯେଉଁ ସେଣ୍ଟର ଅଛି, ରେସ୍କ୍ୟୁ ସେଣ୍ଟର, ସେଠି ରଖନ୍ତୁ। ସୁସ୍ଥ ହେଲା ପରେ ପୁଣି ତାକୁ ଖୋଲିଦେଇ ତାର ମନ ଜଙ୍ଗଲକୁ ପଳେଇବ।
ସେପଟେ ହାତୀର ସୁରକ୍ଷାକୁ ନେଇ ପ୍ରତିକ୍ରିୟା ରଖିଛି ବନ ବିଭାଗ। ଖୋଦ୍ ଡିଏଫ୍ଓ କହିଛନ୍ତି, 24 ଘଣ୍ଟିଆ କଡ଼ା ନଜରରେ ତାକୁ ରଖାଯାଇଛି। ଦିନ ରାତି 15ରୁ ଅଧିକ ଷ୍ଟାଫ୍ ଜଗି ରହିଥିବା ବେଳେ ଡ୍ରୋନ୍ ମାଧ୍ୟମରେ ବି ତାର ଗତିବିଧି ଉପରେ ରଖାଯାଇଛି ନଜର। ଅନ୍ୟ ଦନ୍ତା ହାତୀଙ୍କ ସାମ୍ନାସାମ୍ନି ଯେମିତି ନ ହେବ, ସେଥିପ୍ରତି ବି ଦିଆଯାଉଛି ନଜର। ସେପଟେ କିଛି ଦିନ ପର୍ଯ୍ୟନ୍ତ ବନ୍ଧୁକ ସହାୟତାରେ ଆଣ୍ଟିବାୟୋଟିକ୍ ମେଡିସିନ ଦିଆଯିବା ପାଇଁ ପ୍ଲାନ୍ କରାଯାଇଛି। ଧୀରେ ଧୀରେ କମିବ ଫୁଲା। ଯଦି ନ କମେ, ତାହେଲେ ଆଗକୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସା ଆଗକୁ ବଢ଼ାଯିବ ବୋଲି କହିଛନ୍ତି ଚନ୍ଦକା ଡିଏଫ୍ଓ।
ଟିମ୍ ଯାଇକରି ପୁରା ତାକୁ ଟ୍ରାଙ୍କୁଲାଇଜ୍ କରିକି ଟ୍ରିଟମେଣ୍ଟ କରିକି ଆସିଛନ୍ତି। ତାପରେ ତାକୁ ପୁରା ନଜର ରଖାହେଇଛି। ଆମର RRT team ମାନେ 24x7 ପୁରା ନଜର ରଖିଛନ୍ତି ତାକୁ। ଗାଡ଼ି, ଭେହିକିଲ୍ ସବୁ ଆଲର୍ଟ ରହିଛି। ତେଣୁ ତାକୁ ନଜର ରଖୁଛୁ। ଫର୍ଦର କ'ଣ ସବୁ ଟ୍ରିଟମେଣ୍ଟ ଦରକାର, ଆମେ ଆମର ଏକ୍ସପର୍ଟମାନଙ୍କ ସାଙ୍ଗରେ କନସଲ୍ଟ କରିକି ତା'ର ଷ୍ଟେପ୍ସ ନେବୁ। ତାକୁ ପୁରା ନଜରରେ ରଖିଛୁ। ଷ୍ଟାଫ୍ ଆଲର୍ଟ ଅଛନ୍ତି, ଆମ ଟିମ୍ ଆଲର୍ଟ ଅଛି। ତେଣୁ ଏତେ ଜଲ୍ଦି ସେମିତି କିଛି ହେବାକୁ ଆମେ ସୁଯୋଗ ଦେବୁ ନାହିଁ କେବେ।
ଗତକାଲି ଟ୍ରାଙ୍କୁଲାଇଜ୍ କରିବାକୁ ନାକେଦମ ହୋଇଥିଲା ଟିମ୍। 20 ଜଣିଆ ଡାକ୍ତରୀ ଟିମ୍ ସହ ବନ ବିଭାଗ ଟିମ୍ ବି ଏଥିରେ ସାମିଲ ହୋଇଥିଲା। ସ୍ୱତନ୍ତ୍ର ଗାଡ଼ିରେ ଅତି ନିକଟରୁ ଜାଇଲେଲିନ୍ ଓ କେଟାମିନ୍ ମିଶାଇ ବନ୍ଧୁକରୁ ଟ୍ରାଙ୍କୁଲାଇଜ୍ ମାଡ଼ କରିଥିଲେ ଏକ୍ସପର୍ଟ। ଚେତାଶୂନ୍ୟ ହେବା ପରେ ପ୍ରାଥମିକ ପରୀକ୍ଷାରେ ତାର ବାମ ଗୋଡ଼ ଆଣ୍ଠୁରେ ବଡ଼ ହିମାଟୋମା ହୋଇଥିବା ଜଣାପଡ଼ିଥିଲା। ମେଟାଲ ଡିଟେକ୍ଟର ସ୍କାନ୍ ପରେ ଫୁଲା ସ୍ଥାନରେ ଜମାଟ ହୋଇଥିବା ରକ୍ତକୁ ମେଲ୍ଟ କରିବା ପାଇଁ ଆଣ୍ଟିବାୟୋଟିକ୍ ସହିତ ପେନ୍ କିଲର ଦିଆଯାଇ ତାକୁ ଜଙ୍ଗଲରେ ଛାଡ଼ି ଦେଇଥିଲା ଟିମ୍। ଯେହେତୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହିଁ, ତାକୁ ରେସ୍କ୍ୟୁ ସେଣ୍ଟରରେ ରଖାଯାଇ ସମ୍ପୂର୍ଣ୍ଣ ଚିକିତ୍ସା କରାଯାଇ ପାରିଥାନ୍ତା। କାହିଁକି ବନ ବିଭାଗ ଏଭଳି ନିଷ୍ପତ୍ତି ନେଲା, ତାକୁ ନେଇ ଏବେ ପ୍ରଶ୍ନ ଘେରରେ ବିଭାଗ।
ଅସୁସ୍ଥ ଦନ୍ତାର ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ଘଞ୍ଚ ଜଙ୍ଗଲ ଭିତରେ ଅସୁସ୍ଥତା କାରଣରୁ ଦାନ୍ତ ପାଇଁ ଦନ୍ତାକୁ କାଳେ ଶିକାର କରିପାରନ୍ତି ଶିକାରୀ, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ତାର ସୁରକ୍ଷାକୁ ନେଇ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏବେ ଦେଖିବାକୁ ରହିଲା ବନ ବିଭାଗ କେଉଁଭଳି ଭାବେ ତାକୁ ସୁରକ୍ଷା ଯୋଗାଇ ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାନାଙ୍କ ସହିତ ସତେଇ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।